ମୁମ୍ବାଇ ସ୍ଥିତ ଉତ୍କଳ ମହିଳା ସେବା ସଂସ୍ଥା ତରଫରୁ ସମ୍ମାନିତ ହେଲେ ଯୁବ ନେତା ତଥା ବିଶ୍ୱ ଓଡ଼ିଆ ମହାସଂଘର ରାଜ୍ୟ ସମ୍ପାଦକ ରୁଦ୍ର ନାରାୟଣ ଦାସ। ମୁମ୍ବାଇରେ ଉତ୍କଳ ମହିଳା ସେବା ସଂସ୍ଥାର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ମହିଳାମାନେ ସମାଜ ପାଇଁ ଅନେକ କଲ୍ୟାଣକାରୀ କାର୍ଯ୍ୟ କରୁଥିବା ସହ ଅନେକ ଲୋକାଭିମୁଖ କାର୍ଯ୍ୟରେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛନ୍ତି। ତେବେ ଏହି ସଂସ୍ଥାର ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ ନାଲା ସୁପାରା, ମୁମ୍ବାଇର କ୍ଷିତୀଶ ଠାକୁର ଏବଂ ସମ୍ମାନିତ ଅତିଥି ଭାବେ ଓଲିଉଡର ସଙ୍ଗୀତକାର ଲୋପିତା ହୋତା, ସାହିତ୍ୟିକା ଲେଖିକା ଶ୍ରୀମତୀ ମୈତ୍ରୀ କମିଲା ଓ ଶ୍ରୀ ଚକ୍ରବର୍ତ୍ତୀ ଷଡ଼ଙ୍ଗୀ, ସୂର୍ଯ୍ୟଗୌଡ଼ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଲିନୁ ନାୟକ ସଭାପତିତ୍ୱ କରିଥିଲେ। ତେବେ ମୁମ୍ବାଇ ସହରରେ ଓଡ଼ିଆ ମହିଳାମାନଙ୍କର ଏଭଳି କାର୍ଯ୍ୟ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣର ପ୍ରତିଛବି ପାଲଟିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau report, Sunstar TV.